ସରକାର ବିରୋଧରେ ଆସିବ କି ଅନାସ୍ଥା? ଅନାସ୍ଥା ଆସିଲେ ଭାଙ୍ଗିଯିବ କି ସରକାର? କଣ କହୁଛି ଅନାସ୍ଥା ଅଙ୍କ? ନାରୀ ସୁରକ୍ଷାକୁ ନେଇ ସରକାରକୁ ହୁଲୁସ୍ତୁଲୁ କରୁଥିବା କଂଗ୍ରେସ ଏକ ପ୍ରସ୍ତାବ ଦେଇଛି, ଯାହା ରାଜ୍ୟ ରାଜନୀତିକୁ ସରଗରମ କରିଛି। ବିଜେପି ସରକାର ବିରୋଧରେ ଅନାସ୍ଥା ପାଇଁ ପ୍ରସ୍ତାବ ଦେଇଛନ୍ତି ଭକ୍ତ ଦାସ। ସରକାରଙ୍କ ବିରୋଧରେ ମୁଖ୍ୟ ବିରୋଧୀ ଦଳ ବିଜେଡି ଅନାସ୍ଥା ଆଣୁ ବୋଲି ଭକ୍ତ ଆହ୍ୱାନ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଭକ୍ତ କହିଛନ୍ତି, ନାରୀ ନ୍ୟାୟ ପାଇଁ ଯଦି ବିଜେଡି ଆନ୍ତରିକତାର ସହ ଲଢ଼େଇ କରୁଛି, ତାହେଲେ ବିଧାନସଭାରେ ସରକାର ବିରୋଧରେ ଆଣୁ ଅନାସ୍ଥା ପ୍ରସ୍ତାବ, ଆଉ ଏହାକୁ କଂଗ୍ରେସ ସମର୍ଥନ କରିବ। ନଚେତ୍ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ, ବିଜେଡି ଏହାକୁ ସମର୍ଥନ ଦେଉ ବୋଲି ଭକ୍ତ କହିଛନ୍ତି।
ଯଦି ହୃଦୟ ଭିତରୁ କରିଛନ୍ତି, ତାହେଲେ ନୋ କନଫିଡେନ୍ସ ଆଣନ୍ତୁ ବିଧାନସଭାରେ। ବିଧାନସଭାରେ ରାଜ୍ୟ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ଆଣିବା ପାଇଁ ଆମେ କଂଗ୍ରେସ ପାର୍ଟି ବିପକ୍ଷ ଦଳ ଆହ୍ୱାନ କରୁଛୁ। ସେମାନେ ବିଧାନସଭାରେ ଆଣନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ। ନହେଲେ ଆମେ ଆଣିବୁ, ସେମାନେ ସମର୍ଥନ କରନ୍ତୁ, ଯଦି ଓଡ଼ିଶା ନାରୀ ସାଙ୍ଗରେ ସେମାନେ ଅଛନ୍ତି।
ଭକ୍ତଙ୍କ ଏହି ଅନାସ୍ଥା ପ୍ରସ୍ତାବ ପଲିଟିକାଲ ଗସିପକୁ ଖୋରାକ ଯୋଗାଇଛି। ଅନାସ୍ଥା ଆସିଲେ ଦୁଇ ବିରୋଧୀ କଂଗ୍ରେସ ଓ ବିଜେଡି ଏକ ହୋଇଯିବେ କି, ଏଭଳି ପ୍ରଶ୍ନ ସାଧାରଣରେ ସୃଷ୍ଟି ହୋଇଛି। ତେବେ ଏହି ପ୍ରସଙ୍ଗରେ ମାପିଚୁପି ଷ୍ଟାଣ୍ଡ ରଖିଛି ବିଜେଡି। ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ବିଜେଡି ମହିଳାମାନଙ୍କ ପାଇଁ ସର୍ବଦା ଲଢ଼େଇ କରିଆସୁଛି। ନାରୀ ନିର୍ଯାତନାକୁ ନିନ୍ଦା କରିଛି। ବିଧାନସଭାରେ ଯେତେବେଳେ ନୋଟିଫିକେସନ ହେବ, ସେତେବେଳେ ବିଧାୟକ ଦଳ ବୈଠକ ପରେ ହିଁ ଅନାସ୍ଥା ପ୍ରସଙ୍ଗରେ ନିଷ୍ପତ୍ତି ହେବ କହି ପ୍ରସଙ୍ଗରେ ଫୁଲଷ୍ଟପ୍ ମାରିଛି ବିଜେଡି।
ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କ ପାଇଁ, ମହିଳା ନିର୍ଯାତନା ଯେଉଁ ରାଜ୍ୟରେ ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଓଡ଼ିଶା ଅପନିନ୍ଦିତ ହୋଇଛି, ଯେଉଁଭଳି ଭାବରେ ୟୁଏସ୍ର ଆଡ଼ଭାଇଜରୀଠୁ ନେଇକରି ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସେଥିରେ ତାଙ୍କର କନସର୍ନ ପ୍ରକାଶ କରିଛନ୍ତି, ନିନ୍ଦା ବି ଆମେ କରିଛୁ, ଆନ୍ଦୋଳନକୁ ବି ଓହ୍ଲେଇଛୁ। ବିଭିନ୍ନ କଲେଜରେ, ବିଭିନ୍ନ ଜାଗାରେ ଯୁବ ଛାତ୍ର ଦଳ ବି ଆନ୍ଦୋଳନ କରିଛି, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମର ମହିଳା ଶାଖା ବି କରୁଛି। ବାଲେଶ୍ୱର ବି ବନ୍ଦ କରାଯାଇଛି, ସେକ୍ରେଟେରିଏଟ୍ ଘେରାଉ କରାଯାଇଛି। ଏବଂ ଆପଣମାନେ ଜାଣିଥିବେ, ପରଦିନ ପ୍ରାୟ ପାଖାପାଖି 20-20 ହଜାର ଲୋକଙ୍କର ଉପସ୍ଥିତିରେ ଜନସାଧାରଣଙ୍କର ବିଭିନ୍ନ RDC ତିନୋଟି ଯାକ ସ୍ଥାନରେ, କଟକରେ, ସମ୍ବଲପୁରରେ, ବ୍ରହ୍ମପୁରରେ ତା ସଫଳତାର ସହିତ ଜନସାଧାରଣଙ୍କର ସକ୍ରିୟ ଯୋଗଦାନରେ ଆଶାତୀତ ଭାବରେ ତା ସଫଳ ହେଇଛି। ଇଏ ପ୍ରମାଣିତ କରୁଛି ଯେ ଲଗାତାର ଲଢ଼େଇରେ ବିଜୁ ଜନତା ଦଳ ରାଜ୍ୟର ବୃହତ୍ତମ ଦଳ ହିସାବରେ, ଓଡ଼ିଶାର ଜନସାଧାରଣଙ୍କ ଆସ୍ଥାଭାଜନ ଦଳ ହିସାବରେ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଏ ଲଢ଼େଇ ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ, ତାର ନ୍ୟାଯ୍ୟ ପାଇଁ ଚାଲିଛି। ତେଣୁ ତାତ୍କାଳିକ ପରିସ୍ଥିତିରେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନକୁ ନିଆଯାଉଛି ଏବଂ ବିଧାନସଭା ଭିତରେ ବି ଦଳର ବିଧାୟକ ବିଧାୟିକା ଅଛନ୍ତି ଏବଂ ସେମାନେ ବି ତାଙ୍କର ବିଭିନ୍ନ ପ୍ରସଙ୍ଗ ଯେତେବେଳେ ବିଧାନସଭା ଡକାଯାଏ, ସେମାନେ ଆଲୋଚନା କରି ତାକୁ ନିଷ୍ପତ୍ତି ନିଅନ୍ତି। ଦଳର ସଭାପତି ଯିଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ବିଷୟରେ ନିଷ୍ପତ୍ତି ନିଅନ୍ତି। ବିଧାୟକ ଦଳ ହିଁ ଏ ବିଷୟ ଆଲୋଚନା କରେ। ତେଣୁ ସେମାନେ ଯେକୌଣସି ତାଙ୍କ ସ୍ଥିତିରେ ସେମାନେ ନେଉଛନ୍ତି, କିନ୍ତୁ ଆସ୍ଥା ଜନସାଧାରଣଙ୍କର ଧୀରେ ଧୀରେ ଏ ସରକାରରୁ 13 ମାସ ଭିତରେ ଯେ କମି କମି ଯାଉଛି, ତା ଜନସାଧାରଣଙ୍କ କ୍ଷୋଭରୁ, ରୋଷରୁ ପ୍ରତିଫଳିତ ହେଉଛି। ଏବଂ ବିଜୁ ଜନତା ଦଳ ଅଗ୍ରଣୀ ଦଳ ହିସାବରେ, ଆମର ଯେଉଁ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ, ସବୁଠାରୁ ବୃହତ୍ତମ ଦଳ ହିସାବରେ ତାର କର୍ତ୍ତବ୍ୟ ଜନସାଧାରଣଙ୍କ ସ୍ୱରକୁ ତାକୁ ଉତ୍ଥାପିତ କରୁଛି।
ସେପଟେ ଅନାସ୍ଥା ପ୍ରସ୍ତାବ ରାଜନୀତିକୁ ସରଗରମ କରିଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଯଦି ଅନାସ୍ଥା ହୁଏ, ତେବେ ସରକାର ରହିବ ନା ଭାଙ୍ଗିଯିବ, ସେ ପ୍ରଶ୍ନ ଏବେ ଅନେକଙ୍କ ମନରେ। ତେବେ ଅନାସ୍ଥା ପାଇଁ ମ୍ୟାଜିକ୍ ନମ୍ବର ରହିଛି 74, ଯାହାଠାରୁ ବହୁ ଦୂରରେ ବିରୋଧୀ। ବିଧାନସଭାରେ ବିଜେଡିର 51 ଜଣ ସଦସ୍ୟ ଥିବାବେଳେ କଂଗ୍ରେସର 14 ଜଣ ସଦସ୍ୟ ରହିଛନ୍ତି। ସେହିପରି 3 ଜଣ ସ୍ୱାଧୀନ ଏବଂ ଜଣେ ସିପିଆଇ ସଦସ୍ୟ ରହିଛନ୍ତି। ତେବେ 3 ଜଣ ସ୍ୱାଧୀନ ସଦସ୍ୟ ସେମାନଙ୍କ ସମର୍ଥନ ବିଜେପିକୁ ଦେଇସାରିଛନ୍ତି। ଏଭଳି ସ୍ଥିତିରେ ଯଦି ବିଜେଡି, କଂଗ୍ରେସ ଏବଂ ସିପିଆଇ ଏକ ହୁଅନ୍ତି, ତେବେ ମ୍ୟାଜିକ୍ ନମ୍ବର ଛୁଇଁବା ଏକ ପ୍ରକାର ମୁସ୍କିଲ। ତେଣୁ ସରକାର ଭାଙ୍ଗିବାର ଆଶଙ୍କା କମ୍।
ସେ ଦୁହେଁ ଦୁହିଁଙ୍କୁ ସମର୍ଥନ କରନ୍ତୁ। ଆଗରୁ ବି କରୁଥିଲେ, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା। ମୋର ମନେ ଅଛି, ଯେଉଁଦିନ 2009 ମସିହାରେ ମିଳିତ ସରକାରରୁ ଆମେ ସମର୍ଥନ ପ୍ରତ୍ୟାହାର କଲୁ ଏବଂ ବିଜୁ ଜନତା ଦଳ ବିଧାନସଭାରେ ତାର ସଂଖ୍ୟାକୁ ନେଇକରି ସଂଖ୍ୟାଲଘୁରେ ପରିଣତ ହେଇଗଲା, ସେ ସମୟରେ ଇଏ କଂଗ୍ରେସ ପାର୍ଟି ବାହାରିଥିଲା ତାକୁ ସହଯୋଗ କରିବା ପାଇଁ, ସମର୍ଥନ ଦେବା ପାଇଁ, ସରକାରକୁ ବଞ୍ଚିବା ପାଇଁ। ତେଣୁ ଅତୀତରେ ମଧ୍ୟ ବହୁତ ସମୟରେ କଂଗ୍ରେସ ପାର୍ଟିର ନେତାମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ପିସିସି ସଭାପତି କିଏ ରହିବ, କିଏ ବାହାରିବ, ସେଇଟା ମଧ୍ୟ ନବୀନ ବାବୁ ଦିଲ୍ଲୀ କଂଗ୍ରେସ ପାର୍ଟିକୁ ପ୍ରଭାବିତ କରି କରୁଥିଲେ। ତେଣୁ ଗୋଟିଏ କଏନ୍ର ଦୁଇଟି ପାର୍ଶ୍ୱ। ଆଉ ଅନାସ୍ଥା ପ୍ରସ୍ତାବ ଆଣିବେ, ଆମେ ସ୍ୱାଗତ କରୁଛୁ। ପ୍ରପର ହୋମୱାର୍କ କରିକି ଆସନ୍ତୁ। 30 ବର୍ଷ ଶାସନ ବିଜୁ ଜନତା ଦଳ କରିଛି। ବିଜୁ ଜନତା ଦଳ କହନ୍ତୁ କିମ୍ବା ତାର ପୂର୍ବବର୍ତ୍ତୀ ଯେଉଁ ନାଁ ଜନତା ଦଳ, 30 ବର୍ଷ। କଂଗ୍ରେସ ପାର୍ଟି 40 ବର୍ଷ। କଂଗ୍ରେସ ପାର୍ଟି 40 ବର୍ଷର କ'ଣ ବିକାଶ କରିଛି, ସେ ସମୟରେ ଆଇନ ପରିସ୍ଥିତି କ'ଣ ଥିଲା, କେଉଁ କେଉଁ ଅପରାଧରେ ଲିପ୍ତ ଥିଲେ ଏବଂ କ'ଣ ନ୍ୟାୟ କଲେ, ତାର ରିପୋର୍ଟ ନେଇକି ସେମାନେ ଆସନ୍ତୁ। ବିଜୁ ଜନତା ଦଳ ମଧ୍ୟ ବଡ଼ ବଡ଼ ମନ୍ତ୍ରୀଙ୍କ ନାଁରେ ବଡ଼ ବଡ଼ ସଙ୍ଗୀନ ଅଭିଯୋଗ ଥିଲା, କେସ୍ ତଦନ୍ତ ହେଲା ନାହିଁ। ଏବେ ତ ସବୁ କେସ୍ର ତଦନ୍ତ କରୁଛୁ ଆଉ ତାକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ, ଶେଷ ସୋପାନ ପର୍ଯ୍ୟନ୍ତ ଆମେ ନେଉଛୁ। ତେଣୁ ସେମାନେ
ହଠାତ୍ କାହିଁ ପ୍ରସଙ୍ଗ ଉଠେଇଲେ? ହଠାତ୍ କାହିଁକି ଏ କଥା ଉଠେଇଲେ?
ଅନାସ୍ଥା କଥା ହଠାତ୍।
ମାତ୍ର ବର୍ଷେ ଯାଇଛି ଆପଣ।
କେମିତି ଉଠେଇଲେ ସେମାନେ ଜାଣିବେ କି ମୁଁ ଜାଣିବି? ମୁଁ ତ ସ୍ୱାଗତ କରୁଛି। ଥରେ ଚର୍ଚ୍ଚା ହେଲେ ହିଁ ଜଣାପଡ଼ିବ କିଏ କେତେ ପାଣିରେ ଅଛି।
ଆପଣ କହୁଛନ୍ତି 70 ବର୍ଷ ବନାମ ଏକ ବର୍ଷ।
70 ବର୍ଷ ବନାମ 1 ବର୍ଷ, 40 ବର୍ଷ 30 ବର୍ଷ, 70 ବର୍ଷ ବନାମ 1 ବର୍ଷ 3 ମାସ। ଆଇନ ଶୃଙ୍ଖଳା ବିଷୟ ବି ଚର୍ଚ୍ଚା ହେବ ଏବଂ ଅନ୍ୟ ବିଭାଗର ବିକାଶ, ଓଡ଼ିଶାର ବିକାଶ, ଓଡ଼ିଶାର ଅର୍ଥନୀତି ଏ ବାବଦରେ ମଧ୍ୟ ଚର୍ଚ୍ଚା ହେବ।
ଏ ଯୋଉ 51 14 ସଂଖ୍ୟା ନେଇକି କଣ କରିବେ ସେମାନେ?
ସଂଖ୍ୟା ଛାଡ଼ି ଦିଅନ୍ତୁ, ସାମ୍ନା କରନ୍ତୁ ତ, ବିତର୍କରେ ସାମ୍ନା କରନ୍ତୁ। ଭୋଟ ତ ପରେ ହେବ, ପ୍ରଥମେ ବିତର୍କ ହେବ। 40 ବର୍ଷର ଶାସନର ହିସାବ କିତାବ ନେଇକି ସେମାନେ ଆସନ୍ତୁ।
ସେ କହୁଛନ୍ତି ଯଦି
ସେମାନେ କ'ଣ କହୁଛନ୍ତି ତାକୁ ପଚାରନ୍ତୁ। ମୁଁ ଯେଉଁଟା କହୁଛି, ଆମେ ପ୍ରସ୍ତୁତ ଅଛୁ ବିଧାନସଭାରେ ସାମ୍ନା କରିବା ପାଇଁ। ଦୁହେଁ ମିଶିକିରି ଆସନ୍ତୁ। ଏକକ ସଂଖ୍ୟା ଏବଂ ଏକକ ଶକ୍ତି ଯଦି ପର୍ଯ୍ୟାପ୍ତ ନୁହଁ, ମିଳିତ ଶକ୍ତିକୁ ସାମ୍ନା କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ପ୍ରସ୍ତୁତ। ସେମାନେ ପ୍ରସ୍ତୁତ ହେଇକି ଆସନ୍ତୁ। ଓଡ଼ିଶାବାସୀ ଦେଖିବେ ଯେ 40 ବର୍ଷ କଂଗ୍ରେସ, 30 ବର୍ଷ ବିଜୁ ଜନତା ଦଳ ଓଡ଼ିଶାକୁ କେତେ ଅନିଷ୍ଟ କରିଛି, କେତେ ଅବିଚାର କରିଛି, ଓଡ଼ିଶାବାସୀ ଦେଖିବେ।
ଆପଣ ବି ଟିମ୍ରେ ବିଜେପି।
ଆମେ 1 ବର୍ଷ 3 ବର୍ଷ 3 ମାସର ପୁରା ହିସାବ ନେଇକରି ଯିବୁ।